ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଛେନ୍ନା ପାଏସ୍ ବନେଇବାକୁ ଯାଉଛି। ଏହି ଛେନ୍ନା ପାଏସ୍ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ପୂଜା କରାଯାଏ। ଆପଣମାନେ ଏହି ଛେନ୍ନା ପାଏସ୍ ଘରେ କରନ୍ତୁ, କୁମାର ପୂର୍ଣ୍ଣିମାରେ ସମସ୍ତେ ଖୁସି ହେବେ। ଯଦି ମୋ ରେସିପି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ କମେଣ୍ଟ ବକ୍ସରେ ଲେଖି ଜଣାଇବେ କେମିତି ଲାଗୁଛି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ପାଏସ୍ ପାଇଁ ମୁଁ ଅଧା ଲିଟର କ୍ଷୀର ଏଠି ବସେଇ ଦେଇଛି, ଫୁଟି ଆସିଲାଣି। ଦେଖନ୍ତୁ, ତାକୁ ଆମେ ଛିଣ୍ଡେଇ ଦେବା, ଛେନା କରିବା। ତେଣୁକରି ଫୁଟି ଆସିଲାଣି, ମୁଁ ଲେମ୍ବୁ ପକାଇ ଦେଉଛି। ଦେଖନ୍ତୁ, ଏବେ ଛେନା ହେଇଗଲା, ଏଠି ପାଣି ଅଲଗା ହେଇଗଲା, ଛେନା ହେଇଗଲା। ଦେଖନ୍ତୁ, ଏ ଅଧା ଲିଟର କ୍ଷୀରର ଛେନା। ଏବେ ତାକୁ ବାହାର କରିଦେବା। ଜାଲିରେ ମୁଁ ବାହାର କରିଦେଉଛି। ତାପରେ 2-3 ଥର ଏମିତି ପାଣିରେ ପକେଇକି ଧୋଇ ଦେଉଛି, ନହେଲେ ଖଟା ରହିଯିବ, କ୍ଷୀର ଛିଣ୍ଡିଯିବ। ତେଣୁକରି ମୁଁ ଭଲକି ପାଣିରେ ଧୋଇ ଦେଉଛି। ଏତକ ଛେନା ବାହାର କରିଦେଇଛି। ତେଣୁକରି ତାକୁ ଟିକେ ଭଲକି ଚକଟି ନେବା। ଛେନାକୁ ଭଲକି ଚିପୁଡ଼ିକି କପଡ଼ାରେ ରଖିଦେଇଥିବେ, ଟିକେ ପାଣି ଛାଡ଼ିଗଲା ପରେ ତାକୁ ଏମିତି ଟିକେ ଚକଟି ଦେବେ, ଛେନାଟା ଟିକେ ନରମ ହେଇଯିବ। ଆଉ ଛେନା ଛିଣ୍ଡେଇଲା ବେଳେ ବେଶୀ ସମୟ ରଖିବେନି, ନହେଲେ ଛେନା ଟାଣ ହେଇଯିବ। ତେଣୁକରି ସାଙ୍ଗେ ସାଙ୍ଗେ ଛେନା ଛିଣ୍ଡିଲା ମାତ୍ରେ ତାକୁ ପାଣିରେ ଧୋଇଦେବେ, 2-3 ଥର ପାଣିରେ ଧୋଇଦେବେ, ହେଲେ ଖଟା ଅଂଶଟା ତାର ପଳେଇବ ଆଉ ପାଏସ କଲାବେଳେ କ୍ଷୀର ଆଉ ଛିଣ୍ଡିବନି। ଦେଖନ୍ତୁ, କେତେ ନରମ ନରମ ହୋଇଗଲା ଛେନା। ଏବେ ୟାକୁ ସାଇଡ୍ କରିଦେବା। ଏବେ ଟିକେ ମୁଁ ଗୁଆ ଘିଅ ପକେଇ ଦଉଛି, 2 ଚାମଚ ଖଣ୍ଡେ ଗୁଆ ଘିଅ ପକେଇଦେଲି, ଅଳ୍ପ ଟିକେ ଭାଜି ଦେଇଛି। ଆପଣ ଚାହିଁଲେ କାଜୁ ପକେଇବେ, ନହେଲେ ନାହିଁ, ସ୍କିପ୍ କରିବେ। ମୋତେ ଟିକେ କାଜୁ ପଡ଼ିଲେ ଭଲ ଲାଗେ, ଆମର ସମସ୍ତଙ୍କୁ ଟିକେ କାଜୁ ପଡ଼ିଲେ ଭଲ ଲାଗେ, ତେଣୁକରି ମୁଁ ପକଉଛି। ଆପଣ ଚାହିଁଲେ ପକେଇବେ, ନହେଲେ ନାହିଁ। ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ଏବେ ଘିଅ ଅଛି, ସେଥିରେ ମୁଁ ଟିକେ ଚାମଚରେ ଚିନି ଦେଉଛି, 2 ଚାମଚ ଖଣ୍ଡେ। ତାକୁ ଭଲ ଟିକେ କଲର୍ ଆସିବା ପାଇଁ, ଭଲ ରେଡ଼୍ କଲର୍ ଟିକେ ଆସିବା ପାଇଁ ମୁଁ ଚିନିକି ଏଠି ଇଏ କରୁଛି, ନାଲି ରଙ୍ଗ ଆସିବା ପାଇଁ। ଦେଖନ୍ତୁ, ଏବେ ରେଡ଼୍ କଲର୍ ଆସିଯିବ। ତାକୁ ମେଲ୍ଟ କରିଦେଲେଣି, ଚିନିଟାକୁ ମେଲ୍ଟ ହେଇଗଲାଣି। ଏବେ ଟିକେ ରେଡ଼୍ ରେଡ଼୍ କଲର୍ ଆସିଲାଣି। ଦେଖନ୍ତୁ, ଏବେ ରେଡ଼୍ ରେଡ଼୍ କଲର୍ ଆସିଲାଣି। ଏ ସମୟରେ ମୁଁ କ୍ଷୀର ଦେଇଦେଉଛି। ଅଧା ଲିଟରରେ 750 ଖଣ୍ଡେ କ୍ଷୀର ଦେଇଦେଇଛି। ଏବେ ତାକୁ ଘାଣ୍ଟୁଛି ଭଲକିରି। ଲଗାତାର ଏମିତି ଘାଣ୍ଟିବେ, ନହେଲେ ନାହିଁ ସେ ପୁରା ତଳେ ଲାଗିଯିବ କ୍ଷୀରଟା। ଏଥିରେ ମୁଁ 2ରୁ 3 ଚାମଚ ଖଣ୍ଡେ ଚିନି ଦେଇଦେଉଛି। ବେଶୀ ବେଶୀ ଚିନି ମୁଁ ଦେଇନି, 3ରୁ 4 ଚାମଚ ଖଣ୍ଡେ ଚିନି ଦେଇଦେଇଛି, କାହିଁକିନା ଛେନା କ୍ଷୀରିଟା ବହୁତ ମିଠା ହୁଏନି, ଅଳ୍ପ ମିଠା ହୁଏ। ତାପରେ ମୁଁ ଅଧା କପ୍ ଖଣ୍ଡେ ମିଲ୍କ ମେଡ୍ ଦେଇଦେଉଛି, ଟେଷ୍ଟ ଭଲ ଆସିଥାଏ। ଆପଣ ଚାହିଁଲେ ଅମୁଲ ବି ଗୋଳିକି ଦେଇପାରିବେ। ମିଲ୍କ ମେଡ୍ ଅଧା କପ୍ ଖଣ୍ଡେ ଥିଲା, ମୁଁ ତାକୁ ଦେଇଦେଇଛି। ଛେନା ଯେଉଁ ରଖିଥିଲେ ତାକୁ ମୁଁ ଦେଇଦେଉଛି। ଏମିତି ଭଲ କରି ଚଲାଉଥିବେ, ସାଇଡ୍ ଗୁଡ଼ାକ ଜମା ଲାଗିବାକୁ ଦେବେନି, ନହେଲେ ପୋଡ଼ିଗଲା ମାନେ ପୋଡ଼ା ଭଳିଆ ଲାଗିବ, ଜମା ଟେଷ୍ଟ ଲାଗିବନି। ଦେଖନ୍ତୁ, ଏବେ ମୁଁ 5-7 ମିନିଟ୍ ଖଣ୍ଡେ ଭଲକି ଚଲେଇ ଚାଲିଥିଲି, ଚଲେଇ ଚାଲିଛି।
ସାଇଡ଼ରେ କିଛି ଲାଗିନି, କେତେ ବହଳିଆ ହେଇଗଲାଣି ଦେଖନ୍ତୁ। ଭୋଜିରେ ଏଇଭଳିଆ ରଖିଥାନ୍ତି, ଏତିକି ଥିକନେସଟା ରଖିଥାନ୍ତି, ହେଲେ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ଟେଷ୍ଟ ଲାଗେ। ତାପରେ ମୁଁ କାଜୁ ପକାଇ ଦେଉଛି ଏଥିରେ। ଏବେ ଟିକେ ଗୁଜୁରାତି ଗୁଣ୍ଡ ମୁଁ ପକାଇ ଦେଉଛି। ଏବେ ଟିକେ ଚଲେଇଦେବା। ଦେଖନ୍ତୁ, ଏବେ ଏତିକି ବହଳା ହେଇଛି, ଏତିକି ଥିକନେସଟା ତାର ହେଇଛି, ବହୁତ ବଢ଼ିଆ ଲାଗିବ। ଏଇଟା ଥଣ୍ଡା ହେଲେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଥଣ୍ଡା କରିକି ଟିକେ ଫ୍ରିଜରେ ରଖିକିରି ଖାଇଲେ ଥଣ୍ଡା ଥଣ୍ଡା ଟିକେ ବହୁତ ଭଲ ଲାଗେ। ବହୁତ ସିମ୍ପଲ୍ ଏଇଟା, ଯିଏ ହେଲେ ବି କରିପାରିବ। ପୂଜା ପର୍ବ ଦିନମାନଙ୍କରେ ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା କରିସାରିଲା ପରେ ଟିକେ ସର୍ଭ କରିବା।
ଏବେ ଥଣ୍ଡା ହେଇଗଲାଣି, ମୁଁ ତାକୁ ବାଢ଼ି ଦେଉଛି। ଦେଖନ୍ତୁ, ଆହୁରି କେତେ ବହଳିଆ ହେଇଯାଇଛି। ଏବେ ତାପରେ ମୁଁ ଟିକେ ପିସ୍ତାରେ ସଜେଇ ଦେଉଛି। ଦେଖନ୍ତୁ, ଏବେ ହେଇଗଲା ଛେନ୍ନା ପାଏସ୍। ଏଇଟା ଘରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ନୂଆ ବନ୍ଧୁମାନେ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thank you.